ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ମାଛ ଝୋଳ ବନେଇବା। ଆଜି ଆମର ରାତିରେ ଆସିଲା ମାଛ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ଆମର ମସଲାଠୁ ଆରମ୍ଭ ହେଲା। ଏବେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ସବୁ ଶିଳରେ ବାଟିଦେବି। ଦେଖନ୍ତୁ, ମୋର ବଟାବଟି ହେଇଗଲାଣି। ଏବେ ମୁଁ ତାକୁ ଶିଳରୁ ନେଇକି ଗୋଟେ ଜାଗାରେ, ମାନେ ତାଟିଆରେ ରଖିଦେବି। ଦେଖନ୍ତୁ, ଆମର ବଟା ହେଇଗଲାଣି। ଏବେ ମୁଁ ତାକୁ ବଟାକୁ ସବୁ ତାଟିଆରେ ଉଠେଇଦେବି। ତ ଏବେ ଚାଲିବା ଆମର କ'ଣ ଆସିଲା ମାଛ। ମାଛ କଟାକଟି ହେଇକି ଆସିଥିଲା। ମୁଁ ତାକୁ ଭଲ ପାଣିରେ, ଫ୍ରେଶ୍ ପାଣିରେ ଧୋଇ ଆଣିଲି। ଏବେ ମୁଁ ତାକୁ ହଳଦୀ ଲୁଣ ପକେଇବି। ଏଠି ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଇ ସାରିଲିଣି ଆଉ ଅଧ ଚାମଚ ଲୁଣ। ତାପରେ ମୁଁ ଏବେ ମାଛକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇବି। ଦେଖନ୍ତୁ, ମୁଁ ଭଲସେ ହଳଦୀ ଆଉ ଲୁଣକୁ ଗୋଳେଇ ଦେବି। ଗୋଳେଇଲେ ମାଛ ସହିତ ପୁରାପୁରି ମିଶିଯିବ ଭଲସେ। ସେଥିପାଇଁ ଦେଖନ୍ତୁ, ମୁଁ ହଳଦୀ ଲୁଣ ମାଛରେ ଗୋଳେଇ ଦେଉଛି, ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ପିସ୍ ବଢ଼ିଆ ହେଇଛି। ଆଉ ଏବେ ଆମର ମାଛ ହଳଦୀ ଲୁଣ ଗୋଳା ସରିଗଲାଣି। ଏବେ ଆମେ ଚାଲନ୍ତୁ କରେଇରେ ସୋରିଷ ତେଲ ପକାଇଦେବା। ତ ଏଠି ମୁଁ ସୋରିଷ ତେଲ ଆମର ଏବେ ପଡ଼ିଗଲାଣି। ଦେଖନ୍ତୁ, ତେଲ ବି ପୁରାପୁରି କଡ଼ା ଗରମ ହେଇଗଲାଣି। ମାଛକୁ ଆମେ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ଏବେ ଆମେ ସେଥିରେ ଗୋଟେ ଗୋଟେ ମାଛକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ମାଛ ପିସ୍ ପକାଇ ଦେଇଛି, ଆଉ ଗୋଟେ ପକାଇବି। ଏବେ ଗୋଟେ ଗୋଟେ କରିକି ମାତ୍ର 4-5 ପିସ୍ ଏଠି ମୁଁ ପକାଇବି, କାହିଁକିନା ତେଲ ଯେତିକି ଅଛି ସେତିକିରେ ମୁଁ ମାଛ ଦେବି, ନହେଲେ ଲାଗିଯିବ କଢ଼ାରେ। କାହିଁକିନା ଗ୍ୟାସ୍ରେ ଭାଜୁଛି, ଚୁଲିରେ ହେଇଥିଲେ ବେଶକା ଭାଜ ହେଇଥାନ୍ତା, ଜଲ୍ଦି ହେଇଥାନ୍ତା। ଏଠି ମୁଁ ଆଳୁ, ପିଆଜ, ଧନିଆ ପତ୍ର, ଟମାଟୋ ରଖିଦେଇଛି। ଏବେ ଦେଖନ୍ତୁ, ମୋର କଟାକଟି ସରିଗଲାଣି। ଏବେ ଆମର ପିଆଜ କଟା, ଆଳୁ ସିଝା ହେଇଥିଲା ଆଉ ଧନିଆ ପତ୍ର କଟା ହେଇଗଲାଣି। ଏବେ ମାଛ ବି ଆମର ହେଇ ଆସିଲାଣି। ମୁଁ ତାକୁ ଗୋଟେ ସାଇଡ଼୍ରେ ନଉଟେଇ ଦେବି। ଦେଖନ୍ତୁ, ଆମର ମାଛ ଭଜା କେତେ ସୁନ୍ଦର ହେଇ ଆସିଲାଣି। ଏବେ ଗୋଟେ ଗୋଟେ ସାଇଡ଼୍ରେ ନଉଟି ଦେବି। ଦେଖନ୍ତୁ, ନଉଟା ଆମର ଚାଲିଛି। ତ ମାଛ ଭଜା ଆମର ନଉଟେଇଲା ବେଳେ ଧୂଆଁ ପ୍ରବଳ କଢ଼ା ଭିତରୁ ବାହାରି ଆସୁଛି, କୁହୁଡ଼ି କୁହୁଡ଼ି ହେଇଯାଉଛି ଶୀତୁଆ ପାଗରେ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି ଆସିଲାଣି। ଆମର ମାଛ ଭଜା ଏବେ ଦେଖନ୍ତୁ, ପୁରାପୁରି ଭାଜିକି ପୁରାପୁରି ଲାଲ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଥାଳିକୁ କାଢ଼ି ନେବା ଗୋଟେ ଗୋଟେ କରିକି। ମୁଁ ଏଠି ମାଛ ଭଜା ଗୋଟେ ଗୋଟେ କରି ସବୁ କାଢ଼ି ଦେଇଛି। ଆଉ ବଳକା ତେଲରେ ଆଉ ବଳକା ମାଛ ସବୁ ତେଲରେ ବଳକା ମାଛ ଆଉ ସବୁ ଛାଡ଼ିଦେବା। ଏଠି ଲାଞ୍ଜ ଆଉ ମୁଣ୍ଡ, ଏଠି ମୁଁ ଗୋଟେ ଲାଞ୍ଜ, ଦୁଇଟା ମୁଣ୍ଡ ପକାଇ ଦେଇଛି। ମୁଣ୍ଡ ଆଉ ଲାଞ୍ଜ ମୋର ବହୁତ ପସନ୍ଦ। ଆଉ ସେଥିରେ 4-5 ପିସ୍ ମାଛ ଅଛି, ଆମେ ପକାଇଦେବା। ତ ମୋର ଏଠି ପକାଇ ସାରିଲିଣି ସବୁ ମାଛ। ଏବେ ମୁଁ ତାକୁ ଭଲସେ ଭାଜିବି। ଦେଖନ୍ତୁ, ମୁଁ ପକାଇ ଦେଇଛି। ଏଠି ଆମର ଦେଖନ୍ତୁ, ମାଛ ଭଜା ପୁରାପୁରି ହେଇ ଆସିଲାଣି। ମୁଣ୍ଡ ଲାଞ୍ଜ ବି ମୋର ହେଇଗଲାଣି। ମୁଁ ଏଠି ସବୁ ମାଛକୁ ଗୋଟେ ଜାଗାରେ କାଢ଼ି ଦେଇଛି। ସେଇ କରେଇରେ ଏବେ ତେଲ ଗରମ କରିକି ସେଥିରେ ପିଆଜ ପକାଇ ଦେଇଛି। ପିଆଜ ଆମର ଭାଜିକି ପୁରାପୁରି ଲାଲ ହେଇଗଲାଣି। ଅଦା, ରସୁଣ, ଲଙ୍କାକୁ ବାଟିଥିବା ମସଲାକୁ ସେଥିରେ ପକାଇଦେବା। ତାପରେ ଏବେ ଆମେ କ'ଣ କରିବା? ମସଲାକୁ ଟିକେ ଭଲ ଭାବରେ କଷିବା, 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 କଷିବା। ଦେଖନ୍ତୁ, ଆମର ମସଲା କଷା ଚାଲିଛି। ଏବେ ଆମେ ସେଥିରେ କ'ଣ ପକାଇବା? ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ଦେଇଛି। କଲର୍ ବି ବଢ଼ିଆ ହେବ ଆଉ ଟିକେ ରାଗ ରାଗ ଲାଗିବ। ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ତ ମୁଁ ଏଠି କଟା ଟମାଟୋକୁ ପକାଇ ସାରିଲିଣି। ଦେଖନ୍ତୁ, ଆମର ମସଲା ବି ପ୍ରସ୍ତୁତ ହେଇଗଲାଣି। ଟମାଟୋ ବି ସେଥିରେ ମୁଁ ପକାଇ ଦେଇଛି। ଏବେ ପକାଇବି ସିଝା ଆଳୁ। ସେଥିରେ ପକାଇକି ଭଲ ଭାବରେ ତାକୁ ଆମେ କଷିବା। ଏବେ ପକାଇଦେବା କ'ଣ? ଧଣିଆ ପତ୍ର ପକାଇଦେବା। କଟା ଧଣିଆ ପତ୍ର ପକାଇ ଦେଇକି ଆମେ ତାକୁ ଭଲସେ ହାଲକା କଷିବା। ତ ଆମର ଗ୍ୟାସ୍ ବି ଟିକେ କମେଇ ଦେଇଛି। ଏବେ ଆମର ପାଣି ଅଳ୍ପ ଟିକେ ଦେବା। ଦେଲେ ଆଳୁ ଟିକେ ଟିକେ କଞ୍ଚା ଅଛି, ସିଝିବ ଆଉ ଟମାଟୋ ବି ସିଝିବ। ତ ସେଥିପାଇଁ ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ଆମର କଷା ବହୁତ ସୁନ୍ଦର ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଝୋଳ ପାଇଁ। ଏବେ ମୁଁ ଦେଖନ୍ତୁ, ମାଛ ଝୋଳ ପାଇଁ ପାଣି ଦେଇ ସାରିଲିଣି। ଏବେ ଆମର ଏତିକି ପାଣି ଦିଆଗଲା। ଏବେ କ'ଣ କରିବେ? ଆମର ସବୁତକ ପାଣି ଦିଆ ସରିଲାଣି। ଏବେ ଆମେ ସେଥିରେ ମାଛ ପକାଇଦେବା, କାହିଁକି ନା ଝୋଳ ଆମର ଫୁଟିଲାଣି। ସେଥିପାଇଁ ଆମର ମାଛ ପକାଇଦେଲୁ ସେଥିରେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଝୋଳ, କୋଉ ମାଛ, ମୀଢ଼ ମାଛ ଆଳୁ ବିଲାତି ଝୋଳ। ତ ସେଥିରେ ଆମେ ପକାଇବା ରୁଚି ମସଲା ବା ଗରମ ମସଲା ପକାଇଦେବା ଟିକେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇ ଦେଇଛି।
ପକେଇଦେଲି, ଗରମ ମସଲା ଏବେ ପକେଇଦେଲି। ଏବେ କାଟିକି ରଖିଥିବା ଧଣିଆ ପତ୍ରକୁ ପକେଇବା ସେଥିରେ ତା ଉପରେ। ଦେଖନ୍ତୁ, ମୁଁ କାଟିକି ଧଣିଆ ପତ୍ର ରଖିଥିଲି, ସେଥିରେ ପକେଇଦେଲି। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଝୋଳ ଭାତ। ରାତି ଅଧରେ ଆମର ଆଜି ମାଛ ଝୋଳ ଭାତ ହେଇଛି, ଦିନରେ ହେଇନଥିଲା, ସେଥିପାଇଁ ରାତିରେ ଆଜି ହାଟରୁ ମାଛ ଆସିଲା, ମାଛ ଝୋଳ ଭାତ ହେଇଛି। ଏବେ ମୁଁ ବାଢ଼ିଦେବି ସମସ୍ତଙ୍କ ପାଇଁ ମାଛ ତରକାରୀ। ଦେଖନ୍ତୁ, ପିସ୍ ବି ବଢ଼ିଆ ହେଇଛି, ତରକାରୀ ବି ବଢ଼ିଆ କଲର୍ ଆସିଛି, ଟେଷ୍ଟି ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଜଲ୍ଦି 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 ଭାତ ଖାଇବା। ଏବେ ଆମର ମୁଁ ସମସ୍ତଙ୍କ ପାଇଁ ଦେଖନ୍ତୁ ବାଢ଼ି ଦେବି ମାଛ ଝୋଳ। ତ ଆମର ବହୁତ କଲର୍ ବି ବଢ଼ିଆ ହେଇଛି, ସେଥିପାଇଁ ମୁଁ ମାଛ ଝୋଳ ସବୁ ବାଢ଼ି ଦେବି ତାଟିଆରେ। ଦେଖନ୍ତୁ, ବାଢ଼ୁଛି। ଏବେ ଆମର ଭାତ ଖାଇବା ଆରମ୍ଭ ହେଇଯିବ। ଭାତ ବଢ଼ା ବଢ଼ି ମୋର ସରିଗଲାଣି। ମୁଁ ଏଠି ମାଛ ଝୋଳକୁ ବାଢ଼ି ଦେଇ ସାରିଲିଣି ତାଟିଆରେ। ଦେଖନ୍ତୁ, ଭାତ ଏବେ ଖାଇବା ଆମର ଘର ଚାଉଳ ଭାତ ଆଉ ମାଛ ଭଜା, ମାଛ ଝୋଳ। ସେଇ ମାଛ ଝୋଳ ଆଉ ମୋର ତ ଫେଭରେଟ୍ ହେଲା ମାଛ ମୁଣ୍ଡ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଏବେ ଆମର ଭାତ ଖିଆ ଷ୍ଟାର୍ଟ ହେଇଗଲାଣି। ବହୁ ଏବେ ମୁଁ ମାଛ ଭଜା ମୁଁ ରଖିଥିଲି ଯେଉଁ, ସେଥିରେ ଟିକେ ଲେମ୍ବୁ ଚୁପୁଡ଼ିବି, କାହିଁକି ନା ଖଟା ନ ଲାଗିଲେ ଟିକେ ଭଲ ଲାଗିବନି। ଏବେ ଗୋଟେ କଞ୍ଚା ଲଙ୍କା ସେଥିରେ ଦଳିବି ଆଉ ଲେମ୍ବୁ ତା ଦେହରେ ଚିପୁଡ଼ି ଦେଇଛି। ଏବେ ଆମର ଭାତ ଖିଆ ଆରମ୍ଭ ହେଇଯିବ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓ ଦେଖିବା ପାଇଁ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାନ୍ତୁ। ଭୁଲ ଥିଲେ କମେଣ୍ଟରେ ଜଣାନ୍ତୁ, ଭଲ ଲାଗିଲେ ବି କମେଣ୍ଟରେ ଜଣାନ୍ତୁ। ଛୋଟ ପରା ଛୋଟ କମେଣ୍ଟ ଗୋଟେ ଲେଖନ୍ତୁ। ଦେଖନ୍ତୁ, ମୋର ତ ବହୁତ ଫେଭରେଟ୍ ମାଛର ମୁଣ୍ଡ ଖାଇବା ପାଇଁ। ମାଛ ଜମାରୁ ବି ଭଲ ଲାଗେନି, ଖାଲି ବାଧ୍ୟରେ ଖାଏ। ତ ରହିଲି।